ଗତକାଲି ମଧ୍ୟରାତିରେ ଜଣେ ଯୁବକ, ଯାହାଙ୍କ ନାମ ମିଷ୍ଟର ପବିନ, ଶହୀଦନଗର ଅଞ୍ଚଳର ଜଣେ ଯୁବତୀଙ୍କ ଘରେ ପଶି ତାଙ୍କୁ ଦୁଷ୍କର୍ମ କରିବାର ଉଦ୍ୟମ କରିଥିଲେ। ଠିକ୍ ସମୟରେ ପରିବାର ଲୋକଙ୍କ ଦ୍ୱାରା ଧରାପଡ଼ି ପୋଲିସ ଦ୍ୱାରା ଗିରଫ କରାଯାଇଛି।
ଏ ରହିଯା।
ଏ ଧର, ଧର, ତାକୁ ଧର।
ଏ ରହିଯା, ନହେଲେ ମୁଁ ବାଧ୍ୟ ହେବି ତତେ ଫାୟାରିଂ କରିବା ପାଇଁ। ପୁଲିସ ଆଖିରୁ ତୁ ଧୂଳି ଦେଇ ଖସିଯିବା ପାଇଁ ଚେଷ୍ଟା କରୁଛୁ। ବହୁତ ଚାଲାକ ତ ତୁ। ଆରେ ରହିଯାଅ, ରହିଯାଅ।
କୋର୍ଟ ଚାଲାଣ ହେବା ସମୟରେ ଅତି ଚତୁରତାର ସହିତ ପୋଲିସକୁ ଚକମା ଦେଇ ଅପରାଧୀ ଫେରାର ହେଇଯାଇଛି।
ଯଦି କେବେ ଦେଖା ହୁଏ ଏଇ ଜୀବନରେ, ଛାତିରେ ହାତ ରଖି ତୁ କହିଦବୁ ଥରେ। ଧୋକା ଦେଇ ମତେ ତୁ ଅଛୁ କି ଖୁସିରେ, ଅନୁତାପ କରୁଛୁ କି ଭୁଲି ଗଲା ପରେ? ବଞ୍ଚିବା ମୋ ପାଇଁ ଆଜି ସାଜିଛି ଗୋଟେ ବାହାନା, ଧୋକା ଖାଇ ମରିବାକୁ କେବେ ବି ମୁଁ ଚାହେଁ ନା। କାନ୍ଦି କାନ୍ଦି ଖୋଜିବୁ ଲୋ ଦିନେ ମୋ ପ୍ରେମକୁ।
ତୁ ମୋ ସହ ଏମିତି କ'ଣ ପାଇଁ କଲୁ?
ଧୋକା କେତେ କଷ୍ଟ ଦିଏ ଏଇ ହୃଦୟକୁ, ପଚାରି ବୁଝିବୁ ତୋ ଆଖିର ଲୁହକୁ। ଧୋକା କେତେ କଷ୍ଟ ଦିଏ ଏଇ ହୃଦୟକୁ, ପଚାରି ବୁଝିବୁ ତୋ ଆଖିର ଲୁହକୁ।
ଆରେ ସାଙ୍ଗ, ଏତେ ରାତିରେ କୁଆଡ଼େ ଫ୍ରେଶ୍ ହେଇ ବାହାରୁଛୁ?
ମୁଁ ଯାଉଛି ଲିସାକୁ ଦେଖା କରିବାକୁ।
ଟାଇମ୍ ଜାଣିପାରୁଛୁ ତ? ଯଦି କିଛି ଅସୁବିଧା ହେଇଗଲା?
ଆରେ ନାଇଁ, କିଛି ଅସୁବିଧା ହବନି। ଏମିତି ମୁଁ ଯିବି ଆଉ ଆସିବି।
ଆଜିକାଲି ଯୁଗ ଯାହା ହେଲାଣି, କ'ଣ କିଛି ଅସୁବିଧା ହେଇଗଲା ଯଦି?
ଆରେ ନା, ତୁ ଟେନସନ୍ ନେ ନା।
ମୋତେ ଫୋନ୍ କରିବୁ।
ହଁ, ସିଓର।
Take care.
ତୁ ବ୍ୟସ୍ତ ହ।
ଦେଖିକି ଆରାମରେ ଯିବୁ।
ହଁ, ସିଓର। ଆରେ କ'ଣ ହେଲା?
ଭିତରକୁ ଆସ।
ଏଁ?
ଆସ।
ହଠାତ୍ କାହିଁ ଡାକିଲ ମତେ?
ଆସ।
ଆରେ କ'ଣ ହେଲା? କ'ଣ ହେଇଛି ତମର? ଆରେ କ'ଣ ହେଇଛି ତ କୁହ। କ'ଣ ହେଲା? ହସୁଛ କ'ଣ ପାଇଁ? କ'ଣ ଏମିତି ପାଗଳି ଭଳିଆ ହସୁଛ?
ହସୁଛି।
ଆରେ କାହିଁକି ହସୁଛ ତ କୁହ।
ଏବେ କାନ୍ଦିବି।
କାନ୍ଦିବ?
ହଁ।
ମାନେ ତମ ମୁଣ୍ଡ ଖରାପ ହେଇଗଲାଣି କି? ଆରେ କ'ଣ ହେଇଛି? କାନ୍ଦୁଛ କ'ଣ ପାଇଁ? ଆରେ ସତରେ କ'ଣ ପାଇଁ କାନ୍ଦୁଛ? ତମର ହେଇଛି କ'ଣ? ଆଁ?
ବୋଉ, ଭାଇ, କିଏ କୋଉଠି ଅଛ?
ଏମିତି କ'ଣ ପାଇଁ ହଉଛ? ଆରେ ଓ, କ'ଣ ହେଇଛି ତମର? ପାଗଳ ହେଇଗଲାଣି ନା କ'ଣ? ଆରେ ଇଏ କ'ଣ କହୁଛ ତମେ?
ବୋଉ।
ଆରେ କ'ଣ? ଆରେ ତମେ
ଆରେ କଣ ହେଲା? ଇଏ ଟୋକା କିଏ? କେମିତି ଘରେ ପଶିଲା ଇଏ?
ମୋ ସହ ଜବରଦସ୍ତି କରୁଥିଲା।
ମୋ ଝିଅ ସହିତ ଏସବୁ କଣ ଚାଲିଛି?
ନାଇଁ।
ଏ ପୁଅ, ଆସିଲୁ, ଦେଖ ଏ ଟୋକା ରାତିରେ ପଶି ମୋ ଘରେ କଣ କରୁଛି।
ଆରେ କିଏ ତୁ?
ଜବରଦସ୍ତି ଅଭଦ୍ରାମି କରୁଛି।
ଏଠି କଣ କରୁଥିଲୁ? ହାଁ?
ନାଇଁ।
ଏଠି କଣ କରୁଥିଲୁ? ହାଁ, ଏଠି କଣ କରୁଥିଲୁ? କଣ କରୁଥିଲୁ ବେ?
ରହିଯା।
ହାଁ?
ବାଡାନା, ପୋଲିସକୁ ଫୋନ କର।
କରୁଛି, କରୁଛି।
ତାକୁ ପୋଲିସରେ ଦେଇଦବା, ଜେଲରେ ଯାଇ ଚକି ପାଶିବ ଇଏ। ବେଶୀ ସାହସ ହେଇଯାଇଛି, ରାତି ଅଧରେ ଘରେ ପଶିଛି।
ହ୍ୟାଲୋ।
ଅଭଦ୍ର କୋଉଠିକାର।
Police station.
ଆରେ କଣ ହେଇଛି? ଏ ଟୋକା କିଏ?
ସାର୍, ଏଇ ଟୋକା।
ସାର୍, ଏଇ ଟୋକା ରାତି ଅଧରେ ମୋ ଘରେ ପଶି ମୋ ଝିଅର ଇଜ୍ଜତ ସହିତ ଖେଳ ଖେଳୁଛି। ସାର୍, ଏଇ ପିଲାକୁ ନେଇଯାଆନ୍ତୁ, ୟାର କଥା ଥାନାରେ ବୁଝିବେ। ଜେଲରେ ରହିଲେ ହିଁ ୟାର ବୁଦ୍ଧି ଆସିବ।
ଭାରି ସାହସ ତ ତୋର। କନେଷ୍ଟବଳ, ୟାକୁ ଆରେଷ୍ଟ କର। ୟା କଥା ମୁଁ ଥାନାରେ ବୁଝିବି।
ଏ, ଚାଲ।
ଚାଲ।
ପ୍ରେମ ଅଭିନୟ କରି ସାଜିଥିଲୁ ମୋ ପ୍ରେମିକା, ସ୍ୱାର୍ଥ ସରିଗଲା ପରେ ଦେଲୁ ମତେ ଧୋକା। ଓ ତୋ ପ୍ରେମ ପାଇଁ ଦିନେ ହଉଥିଲି ମୁଁ ବିଫଳ, ହେଲେ ମୁଁ ଜାଣିନଥିଲି ତୁ ମହାକାଳ ଫଳ। ଉପରଟା ସୁନ୍ଦର ତୋ ଭିତର ଥିଲା ଅଙ୍ଗାର, ବୁଝିପାରିଲିନି ପ୍ରିୟା ଛଳନା ମିଛ ତୋର। ଝୁରି ଝୁରି ଖୋଜିବୁ ମୋ ଭଲ ପାଇବାକୁ। ଧୋକା କେତେ କଷ୍ଟ ଦିଏ ଏଇ ହୃଦୟକୁ, ପଚାରି ବୁଝିବୁ ତୋ ଆଖିର ଲୁହକୁ। ଧୋକା କେତେ କଷ୍ଟ ଦିଏ ଏଇ ହୃଦୟକୁ, ପଚାରି ବୁଝିବୁ ତୋ ଆଖିର ଲୁହକୁ। ମିଛ କହି ମତେ ଆଜି ବିନା ଦୋଷେ ଦୋଷୀ କଲୁ, ଆଉ କାହା ସାଥେ ତୁଲୋ ରାତି କଟେଇଲୁ। ଓ ଯାହା ମାଗିଥିଲୁ ମତେ ସବୁ କିଛି ଦେଇଥିଲି, ତୋ ପାଇଁ ଆଜି ମୁଁ ଲୋ ଶତ୍ରୁ ପାଲଟିଲି। ଗୋଇଠା ମାରିଗଲୁ ତୁ ଯେମିତି ମୋଠୁ ଦୂରେଇ, ସେମିତି ଦିନ ଆସିବ କାନ୍ଦିବୁ କଇଁ କଇଁ, ମନେ ମନେ ଖୋଜୁଥିବୁ ତୁ ଅତୀତକୁ।
ଆଦିତ୍ୟ, ଆଦିତ୍ୟ,
ହଁ, କିଏ? କ'ଣ ହେଲା?
ଗେଟ୍ ଖୋଲ।
ହେଁ?
ଆସ, ସାର୍ ଡାକୁଛନ୍ତି।
ନମସ୍କାର ସାର୍।
ତୋ ନାଁ ଆଦିତ୍ୟ?
ଆଜ୍ଞା।
ତୁ ପବିନ ସାଙ୍ଗ?
ଆଜ୍ଞା।
ପବିନ କୋଉଠି ଅଛି?
ମୁଁ ଜାଣିନି।
ଜାଣିନୁ? କହିବୁ ନା ତତେ ଏଇଠି ଠୁକିଦେବି।
ହଁ, କହୁଛି।
କହ, ପବିନ କୋଉଠି ଅଛି?
ଫାର୍ମ ହାଉସରେ ଅଛି ସାର୍।
କୋଉ ଫାର୍ମ ହାଉସ୍? ବସ୍, ଗାଡ଼ିରେ ବସ୍। ଏଇ ଫାର୍ମ ହାଉସ୍?
ସାର୍, ଟିକେ ରହିଯାଆନ୍ତୁ। ଆକ୍ଚୁଆଲି ସେ ମୋର ଭଲ ସାଙ୍ଗଟା। ମୁଁ ତାକୁ ବୁଝେଇଦେଲେ ସେ ଆପଣଙ୍କ ପାଖରେ ସରେଣ୍ଡର କରିଦେବ, କାରଣ ତା ପାଖରେ କିଛି ହତିଆର ବି ଥାଇପାରେ, ଯେଉଁଟା ଆପଣମାନଙ୍କ ପାଇଁ ବିପଦ ହେଇପାରେ। ମୁଁ ଆଗରେ ଯାଉଛି, ଆପଣମାନେ ଆସନ୍ତୁ।
ହଉ, ଠିକ ଅଛି, ତୁ ଯା।
ଆଜ୍ଞା ସାର୍।
ତତେ ମୁଁ ଶେଷ ଥର ପାଇଁ ପଚାରୁଛି, କ'ଣ ପାଇଁ ମୋ ସହ ଏମିତି କଲୁ?
ସେ କ'ଣ କହିବ? ସେ କ'ଣ କହିବ? ସେ କ'ଣ କହିବ? ମୁଁ କହୁଛି ଶୁଣ, ମୁଁ କହୁଛି ଶୁଣ।
ସାଙ୍ଗ ତୁ?
ହଁ, ମୁଁ। ତୋ ସହ ଯାହା ସବୁ ହେଇଛି ସେ ଏକା ନୁହେଁ, ଆମେ ଦୁଇ ଜଣ ମିଶିକି କରିଛୁ।
ମାନେ?
ଆରେ ତୁ ସିନା ତାକୁ ଭଲ ପାଉଥିଲୁ, ହେଲେ ସେ ତୋତେ ଘୃଣା କରୁଥିଲା। ଆରେ ତୋ ପାଖରେ କ'ଣ ଅଛି? ନା ଚାକିରି ଅଛି ନା ଟଙ୍କା ଅଛି। କୋଉ ଝିଅ ତୋ ସହିତ ଫ୍ୟୁଚର କରିବାକୁ ଚାହିଁବ? ସେଇଥିପାଇଁ ସେ ମୋ ପ୍ରପୋଜାଲରେ ରାଜି ହେଇଯାଇଥିଲା ଆଉ ମୋତେ ବାହା ହେବା ପାଇଁ କଥା ଦେଇଥିଲା। ଆରେ ତୁ କେବଳ ଆମ ରାସ୍ତାରେ କଣ୍ଟା ହେଇକି ଥିଲୁ, ଆଉ ସେ କଣ୍ଟାକୁ ଆମେ ଦୁଇ ଜଣ ମିଶିକି ହଟେଇ ଦେଲୁ। ଆଉ ଏବେ ତୋ ପଛରେ ପୁଲିସ, ତୁ ଜେଲ୍ ଯିବୁ, ଆମେ ବାହା ହେଇ ଖୁସିରେ ରହିବୁ।
ବେଇମାନ, ତୁ ସାଙ୍ଗ ନାଁରେ ଗୋଟେ କଳଙ୍କ। ତତେ ଦୁନିଆରେ ବଞ୍ଚିବାର କୌଣସି ଅଧିକାର ନାହିଁ। ତୁ ମରିବୁ, ମରିଆ।
ଆବେ ତୁ ମୋତେ ମାରିଥାନ୍ତୁ, ଏବେ ତୁ ମରିବୁ।
Stop it. ବାह, ବହୁତ ଗୋଟେ ପ୍ଲାନ୍ କରିକି ଜଣେ ନିର୍ଦ୍ଦୋଷୀକୁ ଦୋଷୀ କରିଦେଲ ନା? ତମ ପରି କେତେଟା ଆଣ୍ଟି ସୋସିଆଲ ଲୋକମାନଙ୍କ ପାଇଁ ଆଜି ଏ ଦୁନିଆ ପ୍ରେମ ଉପରୁ ବିଶ୍ୱାସ ତୁଟେଇ ସାରିଲାଣି। ତାର କ'ଣ ଭୁଲ ଥିଲା? ସେ ତୋତେ ଗୋଟେ ଭଲ ସାଙ୍ଗ ଆଉ ତୋତେ ବହୁତ ଭଲ ପାଉଥିଲା। ଏଇଟା କ'ଣ ତାର ଭୁଲ ଥିଲା? ତୁମମାନଙ୍କର ସବୁ କଥା ମୁଁ ଶୁଣି ସାରିଛି ଆଉ ଏ ମୋବାଇଲରେ ବି ରେକର୍ଡିଂ କରିଛି। ଆଉ ଏବେ ତମେ ଦୁଇ ଜଣ ଆଇନ ଆଖିରେ ଧୂଳି ଦେଇ ଖସି ଯାଇପାରିବନି। ତୁମେ ଦୁଇ ଜଣ ଜେଲ୍ ଭିତରେ କେବଳ ଅନୁତାପ କରିବ। କନେଷ୍ଟବଳ, ଆରେଷ୍ଟ କର।
Yes sir.
ଧୋକା କେତେ କଷ୍ଟ ଦିଏ ଏଇ ହୃଦୟକୁ, ପଚାରି ବୁଝିବୁ ତୋ ଆଖିର ଲୁହକୁ। ଧୋକା କେତେ କଷ୍ଟ ଦିଏ ଏଇ ହୃଦୟକୁ, ପଚାରି ବୁଝିବୁ ତୋ ଆଖିର